ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଇଣ୍ଡଷ୍ଟ୍ରିକୁ ଆସିଲା ଆଉ ଏକ ବଡ଼ ଦୁଃଖଦାୟକ ଖବର। ରଶି ଲଗାଇ ଆତ୍ମହତ୍ୟା କଲେ ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ। ଅଭିନେତ୍ରୀଙ୍କ ମୃତ୍ୟୁରେ ଆଜି ଭାଙ୍ଗି ପଡ଼ିଛି ଅଲିଉଡ଼ ଇଣ୍ଡଷ୍ଟ୍ରି, ଆଉ କାନ୍ଦୁଛନ୍ତି ତାଙ୍କର ସମସ୍ତ ପ୍ରଶଂସକମାନେ। ଆପଣମାନେ ତ ଜାଣିଥିବେ, ଆମ ଦେଶ ହେଉଛି କଳା ଆଉ ସଂସ୍କୃତିର ଦେଶ। ଆମ ଦେଶର ଲୋକମାନେ କଳା ଆଉ ସଂସ୍କୃତିକୁ ବହୁତ ଭଲ ପାଇବା ସହିତ କଳାକାରମାନଙ୍କୁ ମଧ୍ୟ ବହୁତ ଭଲ ପାଇଥାନ୍ତି। ଆଉ ଆଜି ଏହି ଅଭିନେତ୍ରୀଙ୍କର ଏମିତି ଏକ ବିୟୋଗରେ ଆଜି ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଅଭିନେତ୍ରୀ ଜଣକ ସବୁବେଳେ କହୁଥିଲେ, ଆତ୍ମହତ୍ୟା କରିବା ମହାପାପ। ସବୁବେଳେ ସେ ଅନ୍ୟମାନଙ୍କୁ ବୁଝାଉଥିଲେ, ଭଗବାନ ଆମକୁ ଛାଡ଼ିଛନ୍ତି ଦୁନିଆକୁ କିଛି କରି ଦେଖିବା ପାଇଁ, ନିଜ ଗୋଡ଼ରେ ନିଜେ ଠିଆ ହୋଇ ଆଗକୁ ବଢ଼ିବା ପାଇଁ। ଏମିତି କିଛି ବାର୍ତ୍ତା ଦେଉଥିବା ଅଭିନେତ୍ରୀ ଆଜି ନିଜେ କିପରି ଆତ୍ମହତ୍ୟା କରିନେଲେ? ତାଙ୍କର ଏହି ଆତ୍ମହତ୍ୟା ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ଥିବାବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ବି ସୂଚନା ଦେଇନାହିଁ। ଅଭିନେତ୍ରୀଙ୍କ ଘରୁ ନିଜର ମୃତଦେହ ମିଳିଛି। ହେଲେ ଅଭିନେତ୍ରୀ ଜଣକ କାହିଁକି ଏପରି ଏକ ନିଷ୍ପତ୍ତି ନେଲେ? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ଏହା ହତ୍ୟା ନା ଆତ୍ମହତ୍ୟା? ଏପର୍ଯ୍ୟନ୍ତ ଏହାର କୌଣସି ବି ଠୋସ୍ ପ୍ରମାଣ ମିଳିନଥିବା ବେଳେ କୁହାଯାଉଛି ଏହା ଆତ୍ମହତ୍ୟା ବୋଲି। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ଆମ ବଲିଉଡ଼ ଇଣ୍ଡଷ୍ଟ୍ରିର ଚାଞ୍ଚଲ୍ୟ ବୋଲି। ଚାଞ୍ଚଲ୍ୟ ବହୁ ଗୁଡ଼ିଏ ବଲିଉଡ଼ ସିନେମାରେ ଅଭିନୟ କରିସାରିଛନ୍ତି, ଆଉ ଆପଣମାନେ ମଧ୍ୟ ତାଙ୍କ ସିନେମା ଏବଂ ସିରିଏଲ୍ ଦେଖି ବହୁତ ଏଣ୍ଟରଟେନମେଣ୍ଟ ହୋଇଛନ୍ତି। ହେଲେ ଆଜି ଏହି ଅଭିନେତ୍ରୀଙ୍କ ମୃତ୍ୟୁରେ ଆଜି ବହୁତ ଦୁଃଖ ପ୍ରକାଶ କରିଛନ୍ତି ସମସ୍ତ ଇଣ୍ଡଷ୍ଟ୍ରିର ଲୋକମାନେ।